କେବେ ଧରାପଡ଼ିବ ଅଭିଯୁକ୍ତ? ଭଦ୍ରକ ଚାନ୍ଦବାଲି ରାଜପଥରେ ଅଲିନଗର ଛକ ନିକଟରେ ଉତ୍ତେଜନା ଏବଂ ପୋଲିସ ଗାଡ଼ି ଜାଳିଦେବା ବେଳେ ହ୍ୟାଣ୍ଡକପ୍ ସହ ଫେରାର ହୋଇଯାଇଥିବା ଅଭିଯୁକ୍ତର ଏଯାଏଁ ପତ୍ତା ମିଳୁନାହିଁ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଜୋରଦାର ଉଦ୍ୟମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁରାକ ମିଳିନାହିଁ। ତେବେ ଉତ୍ତେଜନା ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ପୋଲିସ ପାଇଁ ହାଟୁଆରୀ ଗ୍ରାମର ବାପି ମହାଳିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଅଲିନଗର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ସେହି ବାଟ ଦେଇ ପିରହାଟ ଥାନା ଗାଡ଼ି ଜଣେ ବଳାତ୍କାର ଅଭିଯୁକ୍ତକୁ ନେଇ ଯାଉଥିବା ସମୟରେ ଉତ୍ତ୍ୟକ୍ତ ଲୋକ ତିହିଡ଼ି ପୋଲିସ ଗାଡ଼ି ଭାବି ପୋଲିସକୁ ମାଡ଼ ମାରିବା ସହ ଗାଡ଼ି ଜାଳି ଦେଇଥିଲେ। ସେହି ସମୟରେ ଅଭିଯୁକ୍ତ ହ୍ୟାଣ୍ଡକପ୍ ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଫେରାର ଅଭିଯୁକ୍ତ ପିରହାଟ ଥାନା ଅଞ୍ଚଳର କଳ୍ପତରୁ ମଲ୍ଲିକ। ତେବେ ଏପର୍ଯ୍ୟନ୍ତ ତାର ପତ୍ତା ମିଳିନାହିଁ।